ନମାମି ଶ୍ରୀ ବୈକୁଣ୍ଠନାଥ ସଦ୍ଗୁରୁ ପରମାତ୍ମନେ ଯସ୍ୟ ସାନ୍ନିଧି ମାତ୍ରେଣ ଚିଦାନନ୍ଦାୟତେ ନମଃ। ଜଗନ୍ନାଥ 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 ତ୍ରାହି ମାಂ।
ଜଗନ୍ନାଥ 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 ତ୍ରାହି ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ ତ୍ରାହି ମାಂ ମହାବାହୁ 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 ରକ୍ଷ ମାಂ।
ବୋଲ ଶ୍ରୀ ଭକ୍ତବତ୍ସଳ ଭଗବାନ କି
ଜୟ।
ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଚିନ୍ମୟ ଚିଦାନନ୍ଦ ଅଭୟାନନ୍ଦ ଚିଦାନନ୍ଦ ପରମାନନ୍ଦ କନ୍ଦ ସିନ୍ଧୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶ୍ରୀଚରଣ କମଳରେ ଏଇ ଦାସର ଅନନ୍ତ କୋଟିବାର ଦଣ୍ଡବତ ନିବେଦନ ଜଣାଇ ପରମ କରୁଣିକ ଶ୍ରୀ ଶ୍ରୀ ଗୁରୁଦେବଙ୍କର ଅହେତୁକୀ କରୁଣାରୁ ଆମେମାନେ ଭକ୍ତମାନଙ୍କର କଥା ଆଲୋଚନା କରୁଛେ। ତା ଭିତରୁ ଆମେ ଗତ ପର୍ଯ୍ୟାୟରେ ଭକ୍ତ ଧ୍ରୁବଙ୍କର କଥାକୁ ଶ୍ରବଣ କରୁଥିଲେ ଯେ ଧ୍ରୁବର ସଂଜ୍ଞା କ'ଣ, ସୁରୁଚି ସୁନୀତି ଏମାନଙ୍କ ସଂଜ୍ଞା ସହିତ ମାର ମହିମା, ଧ୍ରୁବ ମାଙ୍କ ଆଶୀର୍ବାଦ ନେଇ ମାଙ୍କର କୃପା କରୁଣାକୁ ପାଥେୟ କରି ଯାଇ ବାହାରିଛନ୍ତି। ଆଉ ତା ଭିତରେ ଆମେ ମାଙ୍କର ମହିମା କିଛି ମୁହୂର୍ତ୍ତ ପାଇଁ ଆଲୋଚନା କରୁଥିଲେ। ବାସ୍ତବରେ ମା ହେଲେ ହ୍ଲାଦିନୀ ଶକ୍ତି, ମା ହେଲେ ଶକ୍ତି ପ୍ରଦାୟିନୀ, ମା ଶକ୍ତି ହିଁ ସବୁ ଶକ୍ତିର ମୂଳ। ମା ଯେଉଁ ଶକ୍ତି ପ୍ରଦାନ କରନ୍ତି ଆଉ ସେ ଶକ୍ତି କୁଆଡ଼େ ବି ପ୍ରଦାନ ମିଳିପାରିବ ନାହିଁ। ଆପଣଙ୍କର ଗ୍ରାମମାନଙ୍କର ସମସ୍ତ ଗ୍ରାମ ଦେବତୀମାନେ ଥିବେ, ସେ ଗ୍ରାମ ଦେବତୀମାନଙ୍କର ଆଶୀର୍ବାଦ ଯାହା ଉପରେ ଅଛି ସେ ନିଶ୍ଚିତ ଭାବରେ ଉନ୍ନତି କରିବ, ତା ଯଶ ହେବ, ତା ବିଖ୍ୟାତ ହେବ ଗ୍ରାମ ଦେବତୀଙ୍କର କୃପା ହେଲେ। ତ ସେଇଭଳି ଭାବରେ ଆମେମାନେ ବହୁ ଭକ୍ତଙ୍କର କଥା ଆଲୋଚନା କଲେଣି। ସେଇ କ୍ରମରେ ଆମେ ଧ୍ରୁବଙ୍କର କଥା ବର୍ତ୍ତମାନ ଆଲୋଚନା କରିବା, ଯାହା କଥା ଆମେ ପୂର୍ବ ଅଧ୍ୟାୟରେ ଶ୍ରବଣ କରୁଥିଲେ, ଏଇ ଅଧ୍ୟାୟରେ ମଧ୍ୟ ତାର କ୍ରମଶଃକୁ ଶ୍ରବଣ କରିବା। ଯେତେବେଳେ ମାଙ୍କର କୃପାକୁ ପାଥେୟ କରି ଧ୍ରୁବ ତପ କରିବା ପାଇଁ ବାହାରୁଛନ୍ତି, ତ ହଠାତ୍ କ'ଣ ହେଲା, ବହୁ ମୁନି ଋଷିମାନେ ତାଙ୍କୁ ପରୀକ୍ଷା କରିବା ପାଇଁ ଆସିଲେ। ପ୍ରଥମେ ଆସିଲେ ସପ୍ତର୍ଷି, ସପ୍ତ ଋଷି, ଅଙ୍ଗିରା, ବଶିଷ୍ଠ, ମରିଚି, କତ୍ରୁ, ପୁଲହ, ପୁଲସ୍ତ୍ୟ, ଅଙ୍ଗିରା, ଏସବୁ ସପ୍ତର୍ଷି 7 ଜଣ ଋଷି ଆସି ତାଙ୍କ ପାଖରେ ପହଞ୍ଚିଲେ। ପହଞ୍ଚି କହିଲେ ତମେ କୁଆଡ଼େ ଯାଉଛ? ଧ୍ରୁବ କହିଲେ ମୁଁ ଯାଉଛି ତପସ୍ୟା କରିବା ପାଇଁ। ନା ତପସ୍ୟାରେ କ'ଣ କରିବ? ନା ଭଗବାନଙ୍କୁ ଉପଲବ୍ଧି କରିବି। ନା ଭଗବାନଙ୍କୁ ଉପଲବ୍ଧି କଲେ କ'ଣ କରିବ? ନା ଆଉ କିଛି ଦରକାର ନାହିଁ, ସବୁ କାମନା ମୋର ଛାଡ଼ିଯିବ ଭଗବାନଙ୍କୁ ପାଇସାରିବା ପରେ। ନା ଆଚ୍ଛା, ତମକୁ କେତେ ବୟସ? ନା 7 ବର୍ଷ। ନା 7 ବର୍ଷରେ ତମେ ଭଗବାନଙ୍କୁ ପାଇଯିବ? ନା ହଁ ପାଇଯିବି, କାହିଁ ପାଇବିନି? ନା କେମିତି ପାଇବ ବୋଲି ତମର ଆଶା ଅଛି? ନା କାରଣ ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ସେ ମକରନ୍ଦ ପାନ କରି ହେ ତରିଲେ ବ୍ରଜ ନାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଭାଗବତ ଭଗବାନ କି ନା ପ୍ରଭୁ ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ।
ଜୟ।
ମୂଳ ହେଉଛି ବିଶ୍ୱାସ, ମୋର ବିଶ୍ୱାସ ଅଛି ମୁଁ ନିଶ୍ଚୟ ଭାବରେ ଭଗବାନଙ୍କୁ ପାଇଯିବି। ନା ଆଚ୍ଛା ହଉ ଠିକ୍ ଅଛି, ତାହେଲେ ତମେ ଯାଇ ଭଗବାନଙ୍କୁ ତପସ୍ୟା କର, ତପ ସାଧନା କର, ନିଶ୍ଚୟ ଭାବରେ ତମକୁ ଭଗବାନ ମିଳିବେ। ସପ୍ତର୍ଷିକୁ ପା କରିସାରିବା ପରେ ଆସି ପହଞ୍ଚିଗଲେ ସଦ୍ଗୁରୁ। କିଏ ସେ ସଦ୍ଗୁରୁ? ଦେବର୍ଷି ନାରଦ। ଏଇ ବନ୍ଧନରୁ ମୁକ୍ତ ହେବା ପାଇଁ ଯିଏ ଜ୍ଞାନ ପ୍ରଦାନ କରନ୍ତି, ନରମାନଙ୍କୁ ଯିଏ ଉଚିତ ଶିକ୍ଷାକୁ ପ୍ରଦାନ କରନ୍ତି, ସିଏ ହେଲେ ନାରଦ। ନାରଦ ଆସି ପହଞ୍ଚି କ'ଣ କରୁଛନ୍ତି ନା ସର୍ବଦା ଯେ ନିଶ୍ଚଳେ ସଦ୍ଗୁରୁ ପାଦେ ଭକ୍ତି, ସର୍ବଦା ସୁଖ ଯେ ଜାତ ସଂଯୋଗରେ ଶକ୍ତି।
ସର୍ବଦା ସୁଖ ଯେ ଜାତ ସଂଯୋଗରେ ଶକ୍ତି, ସର୍ବଦା ସୁଖ ଯେ ଜାତ ସଂଯୋଗରେ ଶକ୍ତି।
ବୋଲ ସଦଗୁରୁଦେବ ଭଗବାନ କି ନା ସର୍ବଦେ ଯେ ନିଶ୍ଚଳେ ସଦ୍ଗୁରୁ ପାଦେ ଭକ୍ତି, ସର୍ବଦା ଯେ ସୁଖ ଯେ ଜାତ ସଂଯୋଗରେ ଶକ୍ତି।
ଜୟ।
କଲେ ସର୍ବଦା ଯେ ନିଶ୍ଚଳେ, ଯିଏ ସଦା ସର୍ବଦା ସେ ସଦ୍ଗୁରୁଙ୍କର ପାଦ ପଦ୍ମରେ ଭକ୍ତି କରେ, ତା ଜୀବନରେ କିଛି ଆଶା ଆଉ ରହେ ନା। ସଦ୍ଗୁରୁ ନାରଦ ଆସି ପହଞ୍ଚି କଲେ, ତମେ କୁଆଡ଼େ ଯାଉଛ? ନା ମୁଁ ତପସ୍ୟା କରିବା ପାଇଁ ଯାଉଛି। ନା ସର୍ବଦା ସୁଖ ଯେ ଜାତ ସଂଯୋଗରେ ଶକ୍ତି, ମୁଁ ଯାଉଛି ସେ ସୁଖକୁ ପାଇବା ପାଇଁ, ଅର୍ଥ ଭଗବାନଙ୍କୁ ଧ୍ୟାନ କରିବା ପାଇଁ ଯାଉଛି। ନା ଭଗବାନଙ୍କୁ ଧ୍ୟାନ କରିବା ପାଇଁ ଯାଉଛ ଯେ ଭଗବାନ ମିଳିବେ ତ? ଧ୍ରୁବ କହିଲେ ହଁ, ନିଶ୍ଚିତ ଭାବରେ ମିଳିବେ। ଧ୍ରୁବ କହିଲେ ହଁ, ନିଶ୍ଚିତ ମିଳିବେ। ନା ତମର ଆଶା ଅଛି? ନା ହଁ। ନା ମିଳିବେନି। ଧ୍ରୁବ କହିଲେ କାହିଁକି ମିଳିବେନି? ନା ଗୁରୁ ମନ୍ତ୍ର ପାଖରେ ନାହିଁ। ଗୁରୁ ମନ୍ତ୍ର ଯେଉଁ ତମ ପାଖରେ ନାହିଁ ସେଇଥିପାଇଁ ମିଳିବେ ନାହିଁ। ଯଦି ଗୁରୁ ମନ୍ତ୍ର ତମ ପାଖରେ ଥାନ୍ତା ତାହେଲେ ତମକୁ ମିଳିଯିବେ। ତାହେଲେ ଗୁରୁ ମନ୍ତ୍ର କ'ଣ? ଧ୍ରୁବ ପଚାରିଲେ ଯେ ଗୁରୁ ମନ୍ତ୍ର, ଏ ଗୁରୁ ମନ୍ତ୍ରର ମହିମା କ'ଣ? ବାବା ବୈକୁଣ୍ଠନାଥ କହୁଛନ୍ତି। କ'ଣ କହୁଛନ୍ତି? ନା ଗୁରୁ ମନ୍ତ୍ର ଶକ୍ତି ଅଶେଷ, ଗୁରୁ ଈଶ୍ୱରଙ୍କ ପ୍ରକାଶ। ଗୁରୁ
ଗୁରୁ ମନ୍ତ୍ର ଶକ୍ତି ଅଶେଷ, ଗୁରୁ ଈଶ୍ୱରଙ୍କ ପ୍ରକାଶ।
ଗୁରୁ ପଦେ ଆଶା ରଖିଲେ ବିଶ୍ୱାସ,
ଗୁରୁ ପଦେ ଆଶା ରଖିଲେ ବିଶ୍ୱାସ।
ଗୁରୁ ପଦେ ଆଶା ରଖିଲେ ବିଶ୍ୱାସ,
ଗୁରୁ ପଦେ ଆଶା ରଖିଲେ ବିଶ୍ୱାସ, ମାନବ ଜୀବନ ହୁଏ ହରସ।
ମାନବ ଜୀବନ ହୁଏ ସରସ। ଗୁରୁ ପୂଜା କରିବା ଗୁରୁ ପରା ସତ୍ୟ ନିତ୍ୟ ଆଦର୍ଶ, ଗୁରୁ ପୂଜା କରିବା।
ଗୁରୁ ପୂଜା କରିବା ଆଶ, ଗୁରୁ ପୂଜା କରିବା ଆଶ।
ବୋଲ ଗୁରୁ ଗୋବିନ୍ଦ ଭଗବାନ କି। ନା ଗୁରୁ ମନ୍ତ୍ର ଶକ୍ତି ଅଶେଷ, ଗୁରୁ ମନ୍ତ୍ରରେ ଅନେକ ଶକ୍ତି ଥାଏ।
ଜୟ।
ଗୁରୁ ଈଶ୍ୱରଙ୍କ ପ୍ରକାଶ, ଯେ ଈଶ୍ୱରଙ୍କର ପରିପ୍ରକାଶ କରିଦିଅନ୍ତି। ନା ଗୁରୁ ପଦେ ଆଶା ରଖିଲେ ବିଶ୍ୱାସ, ଯଦି ଗୁରୁଙ୍କ ପାଦପଦ୍ମରେ ଆଶା ବିଶ୍ୱାସ ଭରସା ରଖିବ ନା, ତାହେଲେ ମାନବ ଜୀବନ ହୁଏ ସରସ। ଏ ମଣିଷ ଜୀବନ, ଏ ମାନବ ଜୀବନ ସରସ ହେଇଯାଏ, ସୁନ୍ଦର ହେଇଯାଏ। ଯେତେବେଳେ ଗୁରୁଙ୍କର କୃପା ଆଉ ଗୁରୁଙ୍କର କରୁଣା ହେଇଯାଏ। ଦେବର୍ଷି ନାରଦ ଧ୍ରୁବଙ୍କୁ ଆଜି ମନ୍ତ୍ର ପ୍ରଦାନ କରିଛନ୍ତି ନା ଓମ୍ ନମୋ ଭଗବତେ ବାସୁଦେବାୟ,
ଓಂ ନମୋ ଭଗବତେ ବାସୁଦେବାୟ।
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 ଓମ୍ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ବୋଲ ଭକ୍ତବତ୍ସଳ ଭଗବାନ କି।
ଜୟ।
ଯେତେବେଳେ ଧ୍ରୁବଙ୍କୁ ଦେବର୍ଷି ନାରଦ ଏଇ ମନ୍ତ୍ରକୁ ପ୍ରଦାନ କଲେ, ଏ ମନ୍ତ୍ରକୁ ସେ ବାରମ୍ବାର ସ୍ମରଣ କରିବାରେ ଲାଗିଲେ ଏବଂ ଯେହେତୁ ଏଇ ମନ୍ତ୍ର ଗୁରୁଙ୍କ ଠାରୁ ପାଇଗଲେ, ସେଇ ସମୟରେ ଏ ମନ୍ତ୍ରକୁ ସେ ବାରମ୍ବାର ଉଚ୍ଚାରଣ କରିବାରେ ଲାଗିଲେ। ସେଇ ଜଙ୍ଗଲରେ ଯେତିକି ସବୁ ସନ୍ଥମାନେ ଅଛନ୍ତି, ସେ ସନ୍ଥମାନେ ଆଶ୍ଚର୍ଯ୍ୟ ହେଲେ ଯେ 7 ବର୍ଷର ପିଲାଟେ ମାତ୍ର, ଦେଖିଲା ବେଳକୁ ତା ପାଖରେ ଏତେ ଭକ୍ତି। ସାଧୁମାନେ ସେ ତା ପାଖରେ ପହଞ୍ଚିଲେ। ଧ୍ରୁବ ସେ ସାଧୁ ସନ୍ଥମାନଙ୍କୁ ଦର୍ଶନ କରି କହୁଛନ୍ତି ଯେ ଆଜି ମୁଁ ଭଗବାନଙ୍କୁ ତପସ୍ୟା କରୁଛି, ତା ସହିତ ଗୋଟେ ବଡ଼ ଦୁର୍ଲଭ ମଧ୍ୟ ଜିନିଷ ମୋତେ ଆଜି ମିଳିଛି। ନା କ'ଣ? ନା ଦିଅ ଦର୍ଶନ କାଷ୍ଠ କି ପାଷାଣ, ଗଙ୍ଗା ଦର୍ଶନ ପାଣି,
ପ୍ରଭୁ ହେ ଗଙ୍ଗା ଦର୍ଶନ ପାଣି।
ସାଧୁ ଦର୍ଶନ ମୁକତି ପସରା,
ସାଧୁ ଦର୍ଶନ ମୁକତି ପସରା।
ଆହା ସାଧୁ ଦର୍ଶନ
ସନ ପସରା।
ଆହା ମୁଖକୁ ସୁଖ ବଖାଣି,
ପ୍ରଭୁ ହେ ମୁଖକୁ ମୁଖ ବଖାଣି। ପ୍ରଭୁ ହେ ମୁଖକୁ ମୁଖ ବଖାଣି।
ପ୍ରଭୁ ହେ ମୁଖକୁ ମୁଖ ବଖାଣି। ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ
ସାଧୁ ଦର୍ଶନ ମୁକତି ପସରା। ଆଜି ମୋତେ ଗୋଟେ ବଡ଼ ଜିନିଷ ମିଳିଯାଇଛି ନା କ'ଣ? ନା ସାଧୁ ଦର୍ଶନ ମୁକତି ପସରା, ମୁଖକୁ ମୁଖ ବଖାଣି। ସାଧୁଙ୍କର ସନ୍ଥଙ୍କ ଦର୍ଶନ ମୋତେ ଆଜି ହେଇଯିବ, ୟାଠୁ ବଡ଼ ଭାଗ୍ୟ ଆଉ କିଛି ବି ନାହିଁ। ଯାହା ହଉ, ସାଧୁ ସନ୍ଥମାନଙ୍କର କୃପା ଆଜି ମୋ ଉପରେ ପ୍ରାପ୍ତ ହେଲା। କ'ଣ ପାଇଁ ନା ଗୋଟେ ଛୋଟିଆ କାହାଣୀଟି ଆଜ୍ଞା ମନେ ପଡ଼େ। ଥରେ ଗୋଟେ ଗାଁରେ ଦୁଇ ଭାଇ ଥାନ୍ତି। ଦୁଇ ଭାଇ ଯାକ ପରସ୍ପରକୁ ପରସ୍ପର ବହୁତ ଭଲ ପାଆନ୍ତି। ବଡ଼ ଭାଇ ଠାକୁରଙ୍କୁ ବହୁତ ଭଲ ପାଏ, ରାମକୁ ବହୁତ ଭଲ ପାଏ। ସାନ ଭାଇ ରାମ କୃଷ୍ଣ ସେ କାହାରିକୁ ଭଲ ପାଏ ନା, ଭାରି ଆସୁରିକ ପ୍ରବୃତ୍ତିର ମଣିଷ ଥିଲା। ଥରେ ତାଙ୍କ ଘର ଦେଇକି ଜଣେ ସାଧୁ ଗଲେ। ସାଧୁ ଯାଇ କହିଲେ ଯେ ଭବତିଂ ଭିକ୍ଷାଂ ଦେହି, ଭବତିଂ ଭିକ୍ଷାଂ ଦେହି, ଭବତିଂ ଭିକ୍ଷାଂ ଦେହି, ଭବତିଂ ଭିକ୍ଷାଂ ଦେହି। ମାଗିଲେ ଭିକ୍ଷାଂ ଦେହି, ଭିକ୍ଷାଂ ଦେହି। ସାନ ଭାଇ ତାର ସକାଳ 7 8ଟା ହେଲାଣି, ସାନ ଭାଇ ଶୋଇଛି, ଘୁଙ୍ଗୁଡ଼ି ମାରୁଛି। ବଡ଼ ଭାଇ ଠାକୁର ପୂଜା ସାରି, ତା ନିତ୍ୟକର୍ମ ସାରି, ଠାକୁରଙ୍କର କର୍ମ କରିସାରି ତା ନିଜ କର୍ମ ସେ କରୁଛି। ଯେହେତୁ ସାଧୁ ଆସି ମାଗୁଛନ୍ତି ଭବତିଂ ଭିକ୍ଷାଂ ଦେହି, ସାଧୁଙ୍କୁ ଖାଲି ହାତରେ ଫେରିଦେବା କଥା ନୁହେଁ। ଅତିଥି ଦେବ ଭବ, ଅତିଥି ସେ ତିଥି ଦେଖିକି ଆସିବେ, ତାଙ୍କୁ ଖାଲି ହାତରେ ଫେରେଇ ଦେଲେ ଆମକୁ କିଛି ମିଳିବ ନାହିଁ। ଯେତେ ମାତ୍ରାରେ ବାଣ୍ଟି ଚାଲିବା ଅତିଥିମାନଙ୍କୁ, ଆମକୁ ସେତେ ପୁଣ୍ୟ ମିଳିବ। ଅତିଥି ଦେବ ଭବ, ଅତିଥିକୁ ଦେବତା ଭଳି ଆମେ ଯଦି ସତ୍କାର କରିବା ତାହେଲେ ଆମକୁ ସବୁକିଛି ମିଳିଯିବ। ତ ଯେହେତୁ ସମସ୍ତ ଅତିଥି ବା ସାଧୁ ସନ୍ଥମାନେ ଯେତେବେଳେ ଭବତୀ ଭିକ୍ଷାଙ୍କ ଦେଇ ମାଗିଛନ୍ତି, ସେଇ ସମୟରେ ସେଇ ବଡ଼ ଭାଇକି ଆଉ ବେଶୀ କଥା ଶୁଭାଯାଇ ନାହିଁ। ଏକା ସବୁ ସାଧୁ ପଳେଇଲେ, ଗୋଟିଏ ସାଧୁ ଅଛନ୍ତି। ସାଧୁ ଆଉ ଦୁଇଥର ମାଗିଦେଲେ ଭବତୀଂ ଭିକ୍ଷାଂ ଦେଇ, ଭବତୀଂ ଭିକ୍ଷାଂ ଦେଇ। ଏ ଭିକ୍ଷା ନେଇକି ଯେ ସାଧୁଙ୍କୁ ଦେଲେ ଏବଂ କହିଲେ, ସାଧୁ ମହାରାଜ, ଆପଣ ଟିକେ ଆମ ଘରକୁ ଆସନ୍ତୁ ନା। ହଉ ଠିକ ଅଛି, ଚାଲ। ଯେତେବେଳେ ଘରକୁ ଆସିଲେ, ଘରେ ବସେଇଲେ। ଘରେ ବସେଇ ବହୁତ ଅଭ୍ୟର୍ଥନା ପ୍ରଦାନ କଲେ। ଏ ସମୟରେ ତାଙ୍କୁ କହିଲେ ଯେ ହେ ସାଧୁ ମହାରାଜ, ହେ ବୈଷ୍ଣବ ମହାରାଜ। ନା କ'ଣ କୁହ? ନା ମୋର କହିବାର ଉଦ୍ଦେଶ୍ୟ କ'ଣ କି ମୋ ସାନ ଭାଇଟା ଭାରି ଆସୁରିକ ପ୍ରବୃତ୍ତିର ମଣିଷ, କେମିତି ସେ ଆସୁରିକ ବନ୍ଧନରୁ ମୁକ୍ତ ହେବ ଟିକେ କୁହନ୍ତୁ। ଏ ସମୟରେ ସାଧୁ କହିଲେ, ବ୍ୟସ୍ତ ହେବାର ନାହିଁ, ମୁଁ ସେ ବ୍ୟବସ୍ଥା କରିଦେବି, ତମେ ଖାଲି ସେ ଭଗବାନଙ୍କୁ ଭଜନ କରୁଥାଅ, କିଛି ଚିନ୍ତା ତମେ କରନା। ଏହା କହି ଯେହେତୁ 8ଟା ହେଲାଣି, ତାଙ୍କର ନିଦରେ ଶୋଇଛନ୍ତି, ସେଇଥିପାଇଁ ଇଏ କ'ଣ କଲେ, ସାଙ୍ଗେ ସାଙ୍ଗେ କବାଟ ଏପଟୁ ବନ୍ଦ କରିଦେଲେ। କିଏ ବନ୍ଦ କଲେ ନା ସାଧୁ ଜଣକ। କବାଟ ଇଏ ଖୋଲିକି ଶୋଇଛନ୍ତି, ଆଉ ଚିଦିକି ଶୋଇଛନ୍ତି, କବାଟକୁ ପୁରା ବନ୍ଦ କରିଦେଲେ। ସେଠୁ ଉଠିଲା ବେଳକୁ ଇଏ ତାର କବାଟଟା ଖୋଲିଦେଲା ବେଳକୁ କବାଟ ଖୋଲୁନା, କ'ଣ ହେଇଛି ନା କବାଟ ସେପଟୁ ବନ୍ଦ ହେଇଛି। କହୁଛୁ କବାଟ କିଏ ବନ୍ଦ କରୁଛ? ଭାଇ ଖୋଲ ରେ, ଭାଇ କବାଟ ଖୋଲ। ସାଧୁ କହିଲେ ଏଠି ଭାଇ ନାହିଁ। ନା କିଏ? ନା ମୁଁ ଅଛି। ନା ଆପଣ କିଏ? ନା ମୁଁ ଜଣେ ସାଧୁ। ନା ସାଧୁ? କୋଉ ସାଧୁ? ମୁଁ ତ କାହିଁ ସାଧୁ କେବେ ଶୁଣିନି। ସିଏ ଆସୁରିକ ପ୍ରବୃତ୍ତିର ମଣିଷ, ସାଧୁ ଶବ୍ଦ ବୈଷ୍ଣବ ଶବ୍ଦ କେବେ ସେ ଶୁଣିନି। ନା ସାଧୁ, ଆଚ୍ଛା ହଉ, କୋଉ ସାଧୁ? ହଉ ଏ ସାଧୁ, ଟିକେ ଆପଣ କବାଟ ଖୋଲି ଦିଅନ୍ତୁ। ନା କବାଟ ଖୋଲିବିନି। ନା କେମିତି କବାଟ ତାହେଲେ ଖୋଲିବେ? ନା ଯଦି ତୁ ଥରେ ତୋ କଣ୍ଠରେ ରାମ ନାମ ନବୁ ତାହେଲେ ଖୋଲିବି। ଏ ପିଲାଟି ହସିଲା, କହିଲା କି କଥା, ମୁଁ କ'ଣ ମୂକ ନା କ'ଣ, ମୁଁ କିଛି କହିପାରିବିନି? ଆରାମରେ ରାମ ରାମ କହିଦେବି, ତମେ ବ୍ୟସ୍ତ ହୁଅନା। ସେ ସେଇଠି ଅତି ସୁନ୍ଦର ଭାବରେ ଥରେ ଗାନ କରିଛି, କାହାର ନା ଜୟ ସିଆରାମ, ଜୟ ଜୟ ସିଆରାମ, ଜୟ
ଜୟ ସିଆ ରାମ, ଜୟ ଜୟ ସିଆ ରାମ।
ଜୟ ସିଆରାମ, ଜୟ ଜୟ ସିଆରାମ।
ଜୟ ସିଆ ରାମ, ଜୟ ଜୟ ସିଆ ରାମ।
ବୋଲ ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
ସେ ରାମ ରାମ ଜପ କରିଛି। ଶେଷରେ ମୃତ୍ୟୁ ସମୟରେ ଯମଦୂତମାନେ ତାକୁ ନେବାକୁ ବାହାରିଛନ୍ତି, ତାକୁ ନେଇଯିବାକୁ ଯମପୁରକୁ ବାହାରିଛନ୍ତି। କିନ୍ତୁ ଇଏ କହୁଛି ନା ମୁଁ ଯମପୁରକୁ ଯିବି ନା। କ'ଣ ପାଇଁ ନା ଅନ୍ତିମ ପର୍ଯ୍ୟାୟରେ ସାଧୁଙ୍କୁ ଦର୍ଶନ କରି, ସାଧୁଙ୍କର ସଙ୍ଗ କରି, ସାଧୁଙ୍କର କୃପାକୁ ରାମ ସ୍ୱରୂପରେ ପାଇଛି, ତାହେଲେ ମୁଁ ନର୍କକୁ ଯିବିନି, ଯମପୁରକୁ ଯିବି ନାହିଁ, ଯିବି ହେଲା ବୈକୁଣ୍ଠକୁ, ଯୋଉଠି କିଛି କୁଣ୍ଠ ମରାଉ ରହିବ ନାହିଁ, ସେଇ ସ୍ଥାନକୁ ମୁଁ ଯିବି। ଦେଖନ୍ତୁ କେତେ ତା ଜୀବନରେ ପାପ କରିଥିଲା, କେତେ ଚୋରି କରିଥିଲା, କେତେ ଡକାୟତ କରିଥିଲା, ବହୁତ ପାପ କର୍ମ ସେ କରିଥିଲା। କିନ୍ତୁ ସାଧୁଙ୍କର ଏମିତି କୃପା କରୁଣା ହେଲା ଯେ ତା ଜୀବନ ଧନ୍ୟ ହେଇଗଲା।
ଆଉ ତା ଜୀବନରେ ସବୁକିଛି ତାକୁ ମିଳିଗଲା କେବଳ ସାଧୁଙ୍କର କୃପାରୁ, ସାଧୁଙ୍କର କରୁଣାରୁ। କାହିଁକି ନା ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପୁଣ୍ୟେ ସାଧୁ ସଙ୍ଗ ମିଳେ, ପୁଣ୍ୟ ତୀର୍ଥକୁ ଆଶ୍ରୟ କଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପୁଣ୍ୟେ ସାଧୁ ସଙ୍ଗ ମିଳେ, ପୁଣ୍ୟ ତୀର୍ଥକୁ ଆଶ୍ରୟ କଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଭକ୍ତବତ୍ସଳ ଭଗବାନ କି।
ଜୟ।
ଧ୍ରୁବ କହିଲେ ଯେ ମୋତେ କ'ଣ କୃପା ହେଲା ଯେ ମୁଁ ସାଧୁଙ୍କ ଦର୍ଶନ କଲି, ସାଧୁଙ୍କର ସଙ୍ଗ ଲାଭ କଲି, ୟାଠୁ ବଡ଼ କଥା ଆଉ କିଛି ନାହିଁ। କାରଣ ନବଧା ଭକ୍ତି କଥା ଆଲୋଚନା କଲା ବେଳକୁ ଆମେ ଗୋଟେ କଥା କହିଥିଲୁ, କ'ଣ ନା ଭକ୍ତିସ୍ତୁ ଅନନ୍ୟ ଲଭ୍ୟ, ଅର୍ଥ ଭକ୍ତିକୁ ଲାଭ କରିବା ପାଇଁ ହେଲେ ସାଧୁଙ୍କର ସଙ୍ଗ କରିବା ପାଇଁ ପଡ଼ିବ। ପୁନର୍ବାର ଅତି ବଡ଼ ଶ୍ରୀ ଜଗନ୍ନାଥ ଭାଗବତରେ କହୁଛନ୍ତି, କ'ଣ କହୁଛନ୍ତି? ଏ ଜୀବ ସାଧୁ ସଙ୍ଗ ବିନୁ ପୁଣ୍ୟ ତୀର୍ଥକୁ ଆଶ୍ରୟ କଲୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ତୋର ତନୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଧ୍ରୁବ ମହାରାଜ କି।
ଜୟ।
ଧ୍ରୁବ ମହାରାଜ ସାଧୁ ସନ୍ଥମାନଙ୍କୁ ଦର୍ଶନ କରିଛନ୍ତି, ସେ ଭକ୍ତିରେ ଗଦଗଦ ହେଇ କହୁଛନ୍ତି ଯେ ଆଜି ମୁଁ ସାଧୁଙ୍କ ଦର୍ଶନ କଲି ମାନେ ମୋ ଜୀବନ ଧନ୍ୟ ହେଇଗଲା। କେମିତି ନା ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ନା ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ତୋର ତନୁ। ଏ ଜୀବ ସାଧୁ ସଙ୍ଗ ବିନା ସେ ଭଗବାନଙ୍କୁ ପାଇପାରିବ ନାହିଁ, ଭଗବାନଙ୍କୁ ପ୍ରାପ୍ତ କରିପାରିବ ନାହିଁ। କାହିଁକି ନା ଭଗବାନ ନିଜେ ନିଜ ମୁଖରେ ହିଁ ସ୍ୱୀକାର କରିଛନ୍ତି। ନା କ'ଣ ସ୍ୱୀକାର କରିଛନ୍ତି? ନା ଭକ୍ତମାନଙ୍କ ହୃଦୟରେ କରେ ମୁଁ ବିହାର, ସାଧୁ ସନ୍ଥମାନଙ୍କର ମୁଁ ନିତ୍ୟ ଚାକର।
ସାଧୁ ସନ୍ଥ ମାନଙ୍କର ମୁଁ ନିତ୍ୟ ଚାକର। ସାଧୁ ସନ୍ଥ ମାନଙ୍କର ମୁଁ ନିତ୍ୟ ଚାକର।
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ତିନୋଟି ପଦ ୟାକୁ ଭାବାର୍ଥ କଲେ ବହୁତ କଥା ବାହାରିବ। ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ମୋର ତନୁ, ଭକ୍ତମାନଙ୍କର ହୃଦୟରେ କରେ ମୁଁ ବିହାର, ସାଧୁ ସନ୍ଥମାନଙ୍କ ମୁଁ ନିତ୍ୟ ଚାକର। ତ ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ସାଧୁ ଯେ ମଳୟ ପବନ, ସାଧୁ ମଳୟ ପବନ ଅଟନ୍ତି, ଯିଏକି ସାଧାରଣ କାଠକୁ ମଧ୍ୟ ଚନ୍ଦନ କରିଦିଅନ୍ତି, ଚନ୍ଦନରେ ପରିଣତ କରିଦିଅନ୍ତି। ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ଏ ଜୀବ ସାଧୁ ସଙ୍ଗ ବିନୁ, ଏ ଜୀବ ଅର୍ଥ ଏଇ ଯେଉଁ ଜୀବନ ଆମକୁ ମିଳିଛି ତାକୁ ଜୀବ ବୋଲି କୁହାଯାଉଛନ୍ତି। ଜୀବ ଅର୍ଥ ଆଜି ନହେଲେ କାଲିକି ଯିବ, ଆଜି ଅଛି ମାନେ ସେ କାଲିକି ତା ଦେହ ନଥିବ, ସେ ପଳେଇବ, ତ ସେଇଥିପାଇଁ ତା ନାଁ ହେଲା ଜୀବ। ଏ ଜୀବ ସାଧୁ ଅର୍ଥ ଯିଏ ସାଧନାରେ ନିଜ ଜୀବନକୁ ଲିପ୍ତ କରିଥାନ୍ତି ସେ ସାଧୁ। ଏ ଜୀବ ସାଧୁ ସଙ୍ଗ, ସାଧୁ ସଙ୍ଗ ବିନା ଆମେ କ'ଣ କରିପାରିବା ନାହିଁ ନା ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ମୋର ତନୁ। ସାଧୁ ସଙ୍ଗ ବିନା ଆମେ ତାଙ୍କର ସେ ତନୁକୁ ବା ତାଙ୍କୁ ଉପଲବ୍ଧି କରିପାରିବା ନାହିଁ।
ତାଙ୍କୁ ଉପଲବ୍ଧି କରିବା ପାଇଁ ହେଲେ ସାଧୁ ସଙ୍ଗର ଏକାନ୍ତ ଆବଶ୍ୟକତା ଅଛି। ତୃତୀୟ ଆସିଲେ, ଭକ୍ତମାନଙ୍କର ହୃଦୟରେ କରେ ମୁଁ ବିହାର। ଭକ୍ତମାନଙ୍କର ହୃଦୟ କନ୍ଦରରେ ମୁଁ ବାସ କରିଥାଏ। ଏବଂ ଈଶ୍ୱର ବସେ ସର୍ବଦେହେ ଏ ଘେନି ନମୁଚି ନିର୍ଭୟେ, ଈଶ୍ୱରଂ ସର୍ବଭୂତାନାଂ ହୃଦୟେଶ ଅର୍ଜୁନ ତିଷ୍ଠତି, ଶ୍ରୀ ରାମମୟ ସବଜଗ ଜାନି କରୋ ପ୍ରଣାମ ଯୁଡ଼ି ଯୁଗ ପାନି। ବହୁ ଶାସ୍ତ୍ର ଲେଖିଛନ୍ତି ସେ ଭକ୍ତମାନଙ୍କର ହୃଦୟରେ ହିଁ ବିହାର କରୁଥାନ୍ତି। ତ ଭକ୍ତମାନଙ୍କ ହୃଦୟରେ କରେ ମୁଁ ବିହାର, ସାଧୁ ସନ୍ଥମାନଙ୍କର ମୁଁ ନିତ୍ୟ ଚାକର। ସାଧୁ ସନ୍ଥମାନଙ୍କର ମୁଁ ନିତ୍ୟ ସେବକ। ମୁଁ ସାଧୁ ସନ୍ଥମାନଙ୍କର ସେବା କରିଦେଇ ପାରିଥାଏ, କାରଣ ସାଧୁ ସନ୍ଥମାନେ ହେଲେ ମୋର ଜୀବନ ସଦୃଶ। ସାଧୁ ସନ୍ଥମାନଙ୍କୁ ମୁଁ ବହୁତ ଭଲ ପାଏ। ସାଧୁ ସନ୍ଥ ବିନା କେହି ବି ମୋର ସଙ୍ଗ ଲାଭ କରିପାରିବ ନାହିଁ। ତ ଧ୍ରୁବ ଆଜି ଭକ୍ତି ଚିତ୍ତରେ ଗଦଗଦ ହେଇଗଲେ ଯେ ଯାହା ହଉ, ମୋ ଗୁରୁ ତ ମୋତେ ମନ୍ତ୍ର ଦେଇଦେଲେ, ଗୁରୁ ମନ୍ତ୍ର ମୋତେ ପ୍ରଦାନ କରିଦେଲେ, ଗୁରୁ ମନ୍ତ୍ର ସହିତ ସାଧୁ ସନ୍ଥମାନଙ୍କୁ ମୁଁ ଦର୍ଶନ କଲି, ସାଧୁମାନେ ମୋତେ କୃପା କଲେ, ସାଧୁମାନେ ମୋର ଔଲୌକିକତାକୁ ଦର୍ଶନ କଲେ, ସାଧୁମାନେ ମୋତେ ବତେଇଲେ ମୁଁ କିଭଳି ଭାବରେ ସାଧନା କରିବି। ଏତେ ସବୁ ପରେ ମଧ୍ୟ ମୁଁ ଭଗବାନଙ୍କୁ ପାଇବି ତ? ଯେଉଁ ଆଶାରେ ମୁଁ ଆସିଛି, ଯେଉଁ ଲକ୍ଷ୍ୟରେ ମୁଁ ଆସିଛି, ଯେଉଁ ଉଦ୍ଦେଶ୍ୟ ନେଇକି ମୁଁ ଆସିଛି, ମୋ ଲକ୍ଷ୍ୟସ୍ଥଳରେ, ମୋ ଉଦ୍ଦେଶ୍ୟ ସ୍ଥଳରେ ମୁଁ ପହଞ୍ଚି ପାରିବି ତ? ଆମ ସମସ୍ତଙ୍କ ଲକ୍ଷ୍ୟ ହେଲା କ'ଣ ନା ଚରମ ପ୍ରାପ୍ତି। ଆମ ଲକ୍ଷ୍ୟ କ'ଣ ନା ଭଗବତ ପ୍ରାପ୍ତି। ସେ ଚାହୁଁଥିଲେ ମୁଁ ଚରମ ପ୍ରାପ୍ତି କରିପାରିବି ତ, ଭଗବତ ପ୍ରାପ୍ତି କରିପାରିବି ତ, ଇଚ୍ଛା କରୁଥିଲି। ଆଉ ସତକୁ ସତ ସେ ଭଗବତ ପ୍ରାପ୍ତି କଲେ ନା କଲେନି? ସେ ଭଗବାନଙ୍କୁ ପାଇଲେ ନା ପାଇଲେନି? ସାଧନା କଲେ ନା କଲେନି? ସାଧୁଙ୍କର କୃପା ଯେତେ ମାତ୍ରାରେ ହେଲା, ସେ କୃପା କରୁଣା କିଛି କାର୍ଯ୍ୟକାରୀ ହେଲା ନା ହେଲାନି? ତା ଏଇ ଅଧ୍ୟାୟରେ ନୁହେଁ, ଆମେ ଆଗାମୀ ଅଧ୍ୟାୟରେ ସେ କଥାବସ୍ତୁକୁ ଶ୍ରବଣ କରିବା। ବର୍ତ୍ତମାନ କଥାବସ୍ତୁକୁ ବିଶ୍ରାମ ଦେବା। ପରିଶେଷରେ ସେ ଭଗବାନଙ୍କର ଦିବ୍ୟ ନାମ ସଂକୀର୍ତ୍ତନ ଏବଂ କଥାବସ୍ତୁକୁ ବିଶ୍ରାମ। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ,
ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ।
ଆହା, ଗୋବର୍ଦ୍ଧନ ଗିରିଧାରୀ ଗୋଲକ ବିହାରୀ ହରି, ମୁରାରୀ କଂସାରୀ କୃଷ୍ଣ କୃପାମୟ ଦଇତାରୀ।
କେଶବ ମାଧବ, କେଶବ ମାଧବ, ଭଜ ଶ୍ରୀରଙ୍ଗା ପୟର, ଭଜ ଶ୍ରୀରଙ୍ଗା ପୟର ଶ୍ରୀହଂସ ରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ। ହରି ବୋଲ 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 ହରି ବୋଲ।
ବୋଲ ଭକ୍ତବତ୍ସଳ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।